ଓଡ଼ିଶାବାସୀ ସାବଧାନ ରହିଥିବେ, ନହେଲେ କେତେବେଳେ ଆପଣମାନଙ୍କ ମୋବାଇଲରୁ ବାହାରିକି ଭୂତ ଆପଣମାନଙ୍କୁ ଆଟାକ୍ କରିବ, ଆପଣମାନେ ଜାଣିପାରିବେନି। କାହିଁକି ନା ଆମ ଓଡ଼ିଶାରେ ଏବେ ବାହାରେ ବୁଲୁନାହାନ୍ତି ଆଜ୍ଞା ଭୂତ, ଆଉ କି ଜଙ୍ଗଲରେ କି ରାତିରେ କି କେଉଁଠି ଭୂତ ବୁଲୁନାହାନ୍ତି, ଏଇ ମୋବାଇଲ ମାଧ୍ୟମରେ ହିଁ ଭୂତ ବୁଲୁଛନ୍ତି। କେତେବେଳେ ଏଇ ମୋବାଇଲ ଦେଖୁ ଦେଖୁ ମୋବାଇଲ ଭିତରୁ ବାହାରି ପଡ଼ିବେ ଆଉ ନିଜକୁ। ନମସ୍କାର, ମୁଁ ଚମ୍ପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏଇ ଭିଡ଼ିଓକୁ। ଆପଣମାନେ ଜାଣିସାରିଥିବେଣି ମୁଁ କେଉଁ ବିଷୟରେ ଭିଡ଼ିଓ କରୁଛି। ଆଜ୍ଞା, ଆପଣ ଆମ ଓଡ଼ିଶାରେ ଭୂତ କି ଏଇ ଗାଁ ଗହଳି ଇଏ ସିଏରେ ଭୂତ ବୁଲୁଛନ୍ତି? ଆଜ୍ଞା ନାହିଁ, ଆପଣଙ୍କ ମୋବାଇଲରେ ଭୂତ ବାହାରୁଛନ୍ତି। ଆପଣମାନେ ଯଦି ସାବଧାନ ରହିବେ, ମୋବାଇଲ ଭିତରୁ ଭୂତ ବାହାରିକି ଆପଣ ଭାବୁଛନ୍ତି ନା ଭୂତ କେଉଁଠୁ ଆସିଲା ବୋଲିକି, ଆଜ୍ଞା ଭୂତ ଦିଲ୍ଲୀରୁ ଆସିଛି, ଦିଲ୍ଲୀ ପ୍ରିୟା ରାଜଠୁ ଆମ ଓଡ଼ିଶା। ମୁଁ ଏ ଭିଡ଼ିଓ କାହିଁକି କରୁଛି ଆଜ୍ଞା, ମୁଁ ବି ଭିଡ଼ିଓ ଦେଖିକି ମୁଁ ବି ଡରି ଯାଇଥିଲି। କାହିଁକି ନା ପ୍ରିୟା ରାଜ ଭିଡ଼ିଓ ତ ମୁଁ ଏତେ କିଛି ଦେଖିନି, କିନ୍ତୁ ରାଜକୁମାର ବ୍ଲଗ ଆପଣମାନେ ଦେଖିଥିବେ ସମସ୍ତେ, କିନ୍ତୁ ମୁଁ ତାଙ୍କରି ଭିଡ଼ିଓ ଦେଖିଛି। ତାଙ୍କର ଭୂତ ମାଧ୍ୟମକୁ ଦେଖିକି ପୁଣି ଆଜି ପୁଣି ଦେଖିଲି କାହାର କହିଲେ, ଆପଣମାନେ ସମସ୍ତେ ଜାଣିଥିବେ ଆମ ଓଡ଼ିଶାର ମିସ୍ କୁଇନ୍, ତାଙ୍କୁ ଆଜ୍ଞା ଭୂତ ଲାଗିଲାଣି। ଦେଖନ୍ତୁ, ଭିଉ ପାଇଁ ବୋଲିକି ଲୋକ କ'ଣ କ'ଣ କରୁଛନ୍ତି। ତ ଦୁନିଆରେ ଭୂତ ଅଛନ୍ତି କି ନାହିଁ ତ ସେଇଟା ଭଗବାନଙ୍କୁ ଜଣା, ଆଉ ମଣିଷକୁ ତ ଛାଡ଼। ସମସ୍ତେ ନିରୀହ ଆଉ ସାଦା ସିମ୍ପଲ୍ ଲୋକ ଆଉ ଅନ୍ଧବିଶ୍ୱାସୀ ଲୋକ। ଆପଣମାନେ ତା ଉପରକୁ ଆପଣମାନେ ତାଙ୍କୁ ବାହାରକୁ ଆଣିବା ଚକ୍କରରେ ନ ରହିକି ଆପଣମାନେ ତାଙ୍କୁ ଆହୁରି ପଛକୁ ନେଇଯାଉଛନ୍ତି। କେତେ ଦୂର ଆଜ୍ଞା ଠିକ୍? ଆପଣମାନେ ଭାବୁନାହାନ୍ତି, ଗୋଟେ ପରିବାରରେ ଧର ଏମିତି ଭୂତ ସିନ୍ ଦେଖିବେ, ଆପଣମାନଙ୍କର ଯଦି ଦମ୍ ଅଛି ନା, ଆପଣମାନଙ୍କର ଯଦି ଦମ୍ ଅଛି ଭୂତ ସହିତ ଖେଳିବାର, ଭୂତ ସହିତ ଲଢ଼ିବାର, ଭୂତକୁ ସାମ୍ନାକୁ ଆଣିବାର, ତ ଭୂତକୁ କ୍ୟାମେରା ସାମ୍ନାକୁ ଆଣନ୍ତୁ। ଖାଲି ଗୋଟେ ଗୋଟେ ଭଏସ୍ ଦେଇକି, ଗୋଟେ ଗୋଟେ ମ୍ୟୁଜିକ୍ ଦେଇକି, ଆପଣମାନେ ଯେଉଁ ସାଉଣ୍ଡ ଦେଇକି ଲୋକମାନଙ୍କୁ ଡରଉଛନ୍ତି, ଯେଉଁ ଲୋକମାନେ ଅନ୍ଧବିଶ୍ୱାସୀ ଅଛନ୍ତି ସେମାନଙ୍କୁ ବାହାରକୁ ଆଣିବା ଛଡ଼ା ଆପଣମାନେ ତାଙ୍କୁ ଆହୁରି ପଛକୁ ନେଇଯାଉଛନ୍ତି। ତ ଆପଣମାନେ କେତେ ଦୂର ଠିକ୍ କରୁଛନ୍ତି? ଏଇଠି ଦେଖନ୍ତୁ, ଯଦି ଆପଣମାନଙ୍କର ଦମ୍ ଅଛି ନା, ଭୂତକୁ ସାମ୍ନାକୁ ଆଣନ୍ତୁ, କ୍ୟାମେରା ସାମ୍ନାକୁ ଆଣନ୍ତୁ। ଆପଣମାନେ ଯେଉଁ ମ୍ୟୁଜିକ୍ ଦେଇକି, ଆପଣମାନେ ଯେଉଁ ସବୁ ସାଉଣ୍ଡ ଦେଇକି ଲୋକମାନଙ୍କୁ ଡରଉଛନ୍ତି, ସେସବୁ କରନ୍ତୁ ନାହିଁ। ଆଉ ଯେଉଁମାନେ ଆପଣମାନଙ୍କୁ ଏକ୍ସପୋଜ୍ କରୁଛନ୍ତି ତାଙ୍କୁ କାହିଁକି ବିରୋଧ କରୁଛନ୍ତି ଆଜ୍ଞା? ଯେତିକି ଦେଖନ୍ତୁ, ଆଉ ଏବେ ତ ଲାଷ୍ଟ ଆସିଲା କିଏ, ମିସ୍ କୁଇନ୍। ଆପଣମାନେ ଦେଖିଥିବେ ମିସ୍ କୁଇନ୍ର ଭିଡ଼ିଓ ଆଜି, ଗତକାଲିର ଭିଡ଼ିଓ ମୁଁ ଆଜି ଦେଖିଲି, କିନ୍ତୁ ଗତକାଲିର ଭିଡ଼ିଓ ଯେତେବେଳେ ମିସ୍ କୁଇନ୍ର ଆସିଲା, ସେ ବି ଏକ୍ସପୋଜ୍ କରିବାକୁ ଯାଇଛନ୍ତି, କିନ୍ତୁ ତାଙ୍କ ସାଙ୍ଗକୁ ଭୂତ ଲାଗିଗଲାଣି। କେତେ ଦୂର ଠିକ୍ ଆଜ୍ଞା? ସତରେ କ'ଣ ଭୂତ ଲାଗିଥିଲା? ଭୂତକୁ ଦେଖେଇଲେନି କାହିଁକି କୁହନ୍ତୁ? ଭୂତକୁ ଯଦି ତାଙ୍କୁ ତାଙ୍କ ସାଙ୍ଗକୁ ଭୂତ ଲାଗିଲା କି କ'ଣ, ଯାହା ବି ହଉ, XYZ ଯାହା ବି ହଉ, କିନ୍ତୁ ଭୂତକୁ ତ ଧରିବା କଥା ନା। ଭୂତକୁ ସେମାନେ ଛାଡ଼ିକି କାହିଁ ଆସିଲେ? ଭୂତକୁ ସାମ୍ନାକୁ, କ୍ୟାମେରା ସାମ୍ନାକୁ ଆଣିଥାନ୍ତେ, ତାପରେ ଯାଇକି ଦେଖନ୍ତେ। ଶେଷରେ ମିସ୍ କୁଇନ୍ ବି ସେଇଠିକି ପହଞ୍ଚିଗଲେ। ମାନେ ଭାବନ୍ତୁ, ଏଇଠି ଯେଉଁ ଜିନିଷଟା ଭାଇରାଲ୍ ହେଉଛି ସେଇ ଜିନିଷରେ ହିଁ ଆପଣମାନେ ଭିଡ଼ିଓ ବନାଉଛନ୍ତି, ଆଉ ଆପଣମାନେ ସେଇଟା ରାଜନୀତି ଭଳିଆ କରୁଛନ୍ତି। ଏଇଠି କେତେ ଦୂର ଠିକ୍ ହେଲା? ଆପଣମାନେ ଯଦି ଚାହିଁବେ ଗୋଟେ ଅନ୍ଧବିଶ୍ୱାସ, ଆମେ ଏମିତିରେ ବି ତ ଆମ ଓଡ଼ିଶା ଗୋଲ ଆଳୁ ହେଇସାରିଛି, ତ ଆପଣମାନେ ଯଦି ଚାହିଁବେ ସେ ଲୋକମାନଙ୍କୁ କିଛି ଶିକ୍ଷା ଦିଅନ୍ତୁ ଆଜ୍ଞା। ଆପଣମାନେ ଶିକ୍ଷା ନ ଦେଇକି, କିଛି ଭଲ କଥା ନ ଶିଖେଇକି ଆପଣମାନେ ଏଇ ଭୂତ ମାଧ୍ୟମରେ ଲୋକମାନଙ୍କୁ ଡରଉଛନ୍ତି। ଆଉ ବହୁତ ଲୋକ ଅଛନ୍ତି, ଅନ୍ଧବିଶ୍ୱାସୀ ଲୋକ ଅଛନ୍ତି। ଆପଣମାନେ ଆମ ଓଡ଼ିଶାରେ ଅନ୍ଧବିଶ୍ୱାସୀ ଲୋକ ଅଛନ୍ତି ବୋଲି ଆପଣମାନେ ଜାଣିଛନ୍ତି, କିନ୍ତୁ ତଥାପି ସେମାନଙ୍କୁ ବାହାରକୁ ନ ଆଣିବା ଛଡ଼ା ଆପଣମାନେ ଖାଲି ତାଙ୍କୁ ଲୋକମାନଙ୍କୁ ଭକୁଆ ବନାଉଛନ୍ତି ଏମାନେ, ଯେଉଁମାନେ କି ପ୍ରଥମେ ତ ପ୍ରିୟା ରାଜ ଯେତେବେଳେ ଭିଡ଼ିଓ କଲେ, ତାଙ୍କର ଭୂତ ଭାଇରାଲ ହେଲା, ସେତେବେଳେ ବି ଆମ ଓଡ଼ିଶା ଲୋକ ପୁରା ତାକୁ ଚାତକ ପକ୍ଷୀ ଭଳିଆ ଅନେଇକି ବସିଥାନ୍ତି ସମସ୍ତେ ଭିଡ଼ିଓ ଦେଖିବା ପାଇଁ। କିନ୍ତୁ ତାପରେ ପରେ ପୂର୍ବରୁ ପ୍ରିୟା ରାଜ ପୂର୍ବରୁ ମୁନିମାନଙ୍କ ପାଖକୁ ଆସିଲା, ମୁନି ବ୍ଲଗ ଆପଣମାନେ ଦେଖିଥିବେ, ତାଙ୍କ ପାଖକୁ ଆସିଥିଲା। ତାପରେ ପ୍ରିୟା ରାଜ ଆସିଲା, ପୁଣି ଏବେ ଆମ ଓଡ଼ିଶାରେ ରାଜକୁମାର ପାଖକୁ ଆସିଛି। ସିଏ ବି ଭୂତ ଧରୁଛନ୍ତି ନା ଦେଖାଉଛନ୍ତି, ଆମେ ତ କିଛି ଅଗମୁଣ୍ଡି କିଛି ବୁଝିପାରୁନୁ, କିନ୍ତୁ ତଥାପି ଦେଖୁଛନ୍ତି ଓଡ଼ିଶାବାସୀ ଭକୁଆ ନା, ଓଡ଼ିଶାବାସୀ ସମସ୍ତେ ଅନ୍ଧବିଶ୍ୱାସୀ ଆଜ୍ଞା, ସମସ୍ତେ ସରଳ ବୋଲିକି ସମସ୍ତେ ଦେଖୁଛନ୍ତି ତାଙ୍କ ଭିଡ଼ିଓ। ଆଉ ଏବେ ପୁଣି ଆସିଲା ତାଙ୍କୁ ସତ ନା ମିଛ ବୋଲିକି ମିସ୍ କୁଇନ୍ ଆସିଲେ, ମିସ୍ କୁଇନ୍କୁ ବି ଭୂତ ଧରିଲାଣି, ତାଙ୍କ ସାଙ୍ଗରେ ଯିଏ ଯାଇଥିଲା ତାଙ୍କୁ ଭୂତ ଧରିଲାଣି। ଆଜ୍ଞା, କେତେ ଦୂର ଠିକ୍? ଓଡ଼ିଶାବାସୀଙ୍କୁ କେତେ ଭକୁଆ ବନାଉଛନ୍ତି ଆପଣମାନେ ଜାଣିପାରୁନାହାନ୍ତି। ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ କେତେ ଲୋକ ଡରୁଥିବେ, କେତେ ଛୁଆ ପିଲା ଡରୁଥିବେ। ଯଦି ମୋ କଥା ଆପଣମାନଙ୍କୁ କିଛି ବି ଖରାପ ଲାଗିଥିବ ତ କ୍ଷମା ମାଗୁଛି। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଏମିତି କାହାକୁ ନା ଅନ୍ଧବିଶ୍ୱାସୀ ଜିନିଷ ଆପଣମାନେ ସାମ୍ନାକୁ ଆଣନ୍ତୁ ନାହିଁ। ଯାହା ଆପଣମାନେ ଯଦି କଣ୍ଟେଣ୍ଟ ପାଉନାହାନ୍ତି, ସତକୁ ସତ ସାମ୍ନାକୁ ଆଣନ୍ତୁ ଆଜ୍ଞା, ଏମିତି ମିଛ ପ୍ରୟାସ ଦିଅନ୍ତୁ ନାହିଁ, ଦୟା କରିକି କହୁଛି। ଆମ ଓଡ଼ିଶାରେ ଏମିତିରେ ବି ବହୁତ ଅନ୍ଧବିଶ୍ୱାସୀ ଲୋକ ଅଛନ୍ତି। ସେମାନେ ଯେଉଁ ଅନ୍ଧବିଶ୍ୱାସରେ ଚଳି ଆସୁଛନ୍ତି ଆପଣମାନେ ଜାଣିପାରୁନାହାନ୍ତି। ଏମିତି ବି ପରିବାର ଅଛନ୍ତି ଆଜ୍ଞା, ଡରିଯିବେ।
ଡରିଯିବେ ଛୁଆ ପିଲା, ସେମାନେ ବାହାରକୁ ବାହାରିବେନି। ତ ଆପଣମାନେ ଭାବନ୍ତୁ, ଏମିତି ଭିଡ଼ିଓ ମାଧ୍ୟମରେ ଆପଣ ଲୋକମାନଙ୍କୁ ଯଦି ଶିକ୍ଷା ଦେବେ ତ ସେମାନେ କ'ଣ ଶିଖିବେ, ଆଗକୁ କ'ଣ କରିବେ ଆଜ୍ଞା? ଆପଣମାନେ ଖାଲି ଏମିତି ଭୂତ ଭୂତ, ଏକରେ ତ ଦିଲ୍ଲୀରୁ ଆସିଲା ଭୂତ, ଆମ ଓଡ଼ିଶାରେ ଶେଷ ହେଉନି, ଆଜି ଯାଏ ବି ଶେଷ ହେଉନି। ଦୀର୍ଘ 3-4 ମାସ ହେଲାଣି, ତଥାପି ଆମ ଓଡ଼ିଶାରୁ ଭୂତ ଯାଉନି। କାହିଁକି ଆଜ୍ଞା? ଆମ ଦେଖନ୍ତୁ, ସାହି ପଡ଼ିଶାରେ ଜଙ୍ଗଲରେ ଭୂତ ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ମୋବାଇଲ ଖୋଲିଲେ ଭୂତ ବାହାରୁଛି। ସାବଧାନ ରହିଥିବେ, ଯେଉଁମାନେ ଦେଖୁଛନ୍ତି ସାବଧାନ ରହିଥିବେ, ମୋବାଇଲରୁ କେତେବେଳେ ଭୂତ ବାହାରିକି ଆପଣମାନଙ୍କୁ ଆଟାକ୍ କରିବ।